Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ହେଲା ସଣ୍ଡେ, ଏଇଟା ହେଲା ସଣ୍ଡେର ବ୍ଲଗ୍। ସଣ୍ଡେର ଏଇଟା ହେଲା 4:30 ଟାଇମ୍ ଅବିକା ହେଇଛି। ମୁଁ ଏବେଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଲଞ୍ଚରେ ଖାଇସାରିବା ପରେ ଆମେ ସମସ୍ତେ ରେଷ୍ଟ ନେଇଯାଇଥିଲୁ। ତ ତାପରେ ଏଠି ଟିକେ ସ୍ୟାଣ୍ଡୱିଚ୍ ଖାଇବାକୁ ଇଚ୍ଛା ହେଲା ଇଭିନିଂରେ, ତ ମୁଁ ଏଠି ବନଉଛି। ତ ବହୁତ ସିମ୍ପଲ୍ ସେ ସ୍ୟାଣ୍ଡୱିଚ୍ ବନଉଛି, ବହୁତ ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ବି ହେଇଯିବ ଏଇଟା। ତ ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ଆଜି ଟିକେ ଯିବାର ଅଛି, ମନ୍ଦିର ଟିକେ ଯିବାର ଅଛି ପ୍ରିନ୍ସକୁ ନେଇକି। ତ ସେଠି ମୁଁ ସେଥିପାଇଁ ଏଠି ମୁଁ ଟିକେ ମାନେ ବହୁତ ଜଲ୍ଦି ଜଲ୍ଦି ବନେଇ ଦେଉଛି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଯେଉଁ ଆଳୁ ଚକଟାଟା ଦେଉଛି, ସେଥିରେ ମୁଁ କିଛି ନାହିଁ, ଏମିତି ଟିକେ ତେଲ ପକାଇ ଜିରା ପକାଇକି ତାକୁ ଛୁଙ୍କ ଦେଇ ଦେଇଥିଲି। ଆଉ ସେଥିରେ ମୁଁ ପକାଇଥିଲି ଗରମ ମସଲା ଟିକେ ଆଉ ସବଜି ମସଲା ଟିକେ, ଏମିତି ଟିକେ ଟିକେ ମସଲା ପକାଇ ଦେଇଥିଲି, ଚିଲି ପାଉଡ଼ର, ଚାଟ୍ ମସଲା ଟିକେ ପକାଇ ଦେଇଥିଲି। ତ ସେଇଟାକୁ ମୁଁ ଦେଇଦେଉଛି। ତା ଉପରେ ଟିକେ ପିଆଜକୁ କାଟିକି ରଖିଥିଲି ଛୋଟ ଛୋଟ ପିସ୍, ସେଇଟା ଦେଇଦେଉଛି। ଆଉ ଗ୍ରୀନ୍ ଚିଲି ଟିକେ ଟିକେ ଦେଇଦେଉଛି ଆଉ ଲେମନ୍ ଜୁସ୍ ଟିକେ ଟିକେ ପକାଇ ଦେଉଛି। ତାପରେ ମୁଁ ସେଥିରେ ଦେଉଛି ଟିକେ ଟମାଟୋ ସସ୍। ଦେନ୍ ମୁଁ ଟିକେ ତା ଆଳୁ ଚକଟା ଆଉ ଟିକେ ଦେଇଦେବି। ତାପରେ ମୁଁ ବ୍ରେଡ଼୍ ଦେଇଦେବି। ତ ମୁଁ ତାୱାରେ ଟିକେ ବଟର୍ ଦେଇଦେଇଥିଲି। ବଟର୍ ଦେଇ ସାରିଲା ପରେ ମୁଁ ବ୍ରେଡ଼୍ ସବୁକୁ ସେକି ନେଉଛି। ତ ସେ ତା ସହିତ ସେଟ୍ ହେଇ ସାରିଲା ପରେ ମୁଁ ତାକୁ କଟ୍ କରିଦେବି। ଆଉ ତ ସ୍ୟାଣ୍ଡୱିଚ୍ କଟ୍ ଟାଇପ୍ର କଟ୍ କରିଦେବି। ତାପରେ ଆମେ ତାକୁ ଖାଇ ନେବୁ। ବଟର୍ ବଦଳରେ ମାନେ ଅଏଲ୍ ବି ୟୁଜ୍ କରିପାରିବେ, ଯେଉଁଟା ରିଫାଇନ୍ ଅଏଲ୍, ଭେଜିଟେବୁଲ୍ ଅଏଲ୍, ଯାହା ବି କିଛି ୟୁଜ୍ କରିପାରିବେ। ବହୁତ ଟେଷ୍ଟ ବହୁତ ଭଲ ଲାଗିବ। ତ ଏଇଟା ବହୁତ ଫଟାଫଟ ରେଡ଼ି ହେଇଯିବ। ଦେଖନ୍ତୁ, ଏଇଟାକୁ ଆମେ ଖାଇସାରିଲା ପରେ ଆଉ ଟିକେ ପ୍ରିନ୍ସକୁ ଟିକେ ଖେଳେଇବୁ। ସେ ବହୁତ ବ୍ୟସ୍ତ ହେଇଗଲାଣି। ତ ପ୍ରିନ୍ସକୁ ଦେଖନ୍ତୁ, ଏଠି ସେ କ'ଣ ହେଉଛି। ଆକ୍ଚୁଆଲି ଦିୱାଲିରେ ନା ମୁଁ ଏଇଠି ଆମ୍ବର ଯେଉଁ ଲଗାନ୍ତି ଗୋଟେ ମାଳ କରିକି ଆଗରେ ନା, ସେଇଟାକୁ ମୁଁ ଲଗେଇଥିଲି। ସେ ପତ୍ରଟା ଶୁଖିଯାଇଛି। ସେ ପବନରେ ଯେତେବେଳେ ହଲୁଛି, ସେ ତାକୁ ଦେଖିକି ଏତେ ଖୁସି ହେଇଯାଉଛି। ମାନେ ସେ ସବୁବେଳେ କହୁଛି ଏନି ଟାଇମ୍ ସେଇଠି ହିଁ ଆସି ଠିଆ ହେବ। ତ ତାଙ୍କ ପାପା ଟିକେ ତାକୁ ସେଠି ବୁଲଉଛନ୍ତି। ତ ତାପରେ ଆମେ, ମୁଁ କହୁଥିଲି ନା ମନ୍ଦିର ଯିବୁ ବୋଲିକା, ତ ଏଠି ପାଇଁ ମାନେ ଡିନର୍ ପାଇଁ ବି ପ୍ରିପେୟାର କରିଦେଇକି ଯିବୁ, କାହିଁକିନା ଆସିକି ମାନେ କଲାବେଳକୁ ରୋଷେଇ, ଖରାଦିନ ବହୁତ ଚିଡ଼ା ଲାଗିବ। ସେଥିପାଇଁ ତ ଚିକେନ୍ ହେବ ସଣ୍ଡେ, ତ ଚିକେନ୍ ଆଉ ରୁଟି କରିଦେଇକି ଯିବୁ ଆମେ ମନ୍ଦିର ବୁଲିବା ପାଇଁ। ତ ଚିକେନ୍ ଏଠି ହେଇଗଲା, ଚାଲନ୍ତୁ ଯିବା ମନ୍ଦିର ବୁଲିବା। ଦେଖନ୍ତୁ ଏଇ ମନ୍ଦିର, ଏଇଟା ହେଲା ଶିବ ପାର୍ବତୀଙ୍କ ମନ୍ଦିର। ଏହି ମନ୍ଦିରରେ ସବୁ ଦେବଦେବତାଙ୍କୁ ବି ମାନେ ପାଇପାରିବେ ଆପଣ। ଗୋଟେ ମନ୍ଦିରରେ ସବୁ ଦେବତାଙ୍କୁ ପୂଜା କରାଯାଏ। ତ ତା ରାଇଟ୍ ସାଇଡ଼୍ରେ ହେଲା ଯେଉଁଟା କହନ୍ତି ମାନେ ମଠ ଟାଇପ୍ର, ସବୁ ମାନେ ରୁହନ୍ତି, ବାବାମାନେ ରୁହନ୍ତି।
ତ ସେଇ ମନ୍ଦିର ଆମ ଘର ମାନେ ପାଖରେ। ତ ପ୍ରାୟତଃ ମୁଁ ଏଇ ମନ୍ଦିରକୁ ଆସେ। ତ ଆଜି ଟିକେ ଶିବ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି। ତ ମାନେ ହନୁମାନଜୀ ବି ଅଛନ୍ତି, ସବୁ ଦେବଦେବତା ଅଛନ୍ତି। ଚାଲନ୍ତୁ ଭିତରକୁ, ମୁଁ ଦେଖାଉଛି। ଏଇଟା ମନ୍ଦିରର ଫ୍ରଣ୍ଟ ଦେଖନ୍ତୁ। ଦେଖନ୍ତୁ, ମନ୍ଦିରଟା ବହୁତ ସୁନ୍ଦର ମନ୍ଦିରଟା। ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ମାନେ ଆଶା କରୁଛି ବହୁତ ଭଲ ଲାଗିବ। ତ ଦେଖନ୍ତୁ, ତାର ଲେଫ୍ଟ ସାଇଡ଼୍ରେ ଏଠି ଯେଉଁ ବାବା ମାନେ ଯିଏ ପୂଜକ ମହାଶୟ, ସେ ଏଠି ରୁହନ୍ତି। ତ ଦେଖନ୍ତୁ, ଏଇ ମନ୍ଦିରରେ ଏଇ ମାନେ ଏଇସବୁ ଟାଇପ୍ର ସବୁ ଫଟୋ ଲାଗିଛି, ମାନେ ଦେବତାମାନଙ୍କର ସବୁ ରୂପ, ଯିଏ ଯେଉଁ ରୂପ ଧାରଣ କରିଥିଲେ ତାଙ୍କର ସବୁ ଲାଗିଛି। ତ ତା ରାଇଟ୍ ସାଇଡ଼୍ରେ ଅଛନ୍ତି ହନୁମାନଜୀ। ଦେଖନ୍ତୁ, ଏଠି ହନୁମାନ ଠାକୁର ତ ସେଠି ଅଛନ୍ତି। ତାପରେ ଦେଖନ୍ତୁ, ତାଙ୍କ ମାନେ ଟୋଟାଲ୍ ଭ୍ୟୁଟା ଦେଖନ୍ତୁ। ଏଇଟା ହେଲା ଗୋଟେ ପାର୍ଟ, ଆଉ ସେପଟେ ଆଉ ଗୋଟେ ପାର୍ଟ ଅଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ତ ଇଏ ହେଲେ ଶିବ ପାର୍ବତୀଙ୍କ ମନ୍ଦିର। ତା ବାସୁଆ ବଳଦ ଦେଖନ୍ତୁ, ପ୍ରିନ୍ସ କେମିତି ହେଉଛି, ତାକୁ ମମି ନମସ୍କାର କରିଦେଉଛି। ଏଇଟା ହେଲେ ଫ୍ରଣ୍ଟରେ ଦେଖନ୍ତୁ ଶିବ ପାର୍ବତୀଙ୍କ ମନ୍ଦିର। ଆଉ ଏଇ ସାଇଡ଼୍ରେ ହେଲା ଏଇ ଯେଉଁ ମାନେ ସବୁ ଜାଗା ପଡ଼ିଛି। ଯେତେବେଳେ ଆମର ଓଡ଼ିଶାରେ କ'ଣ ନା ଯେମିତି ଜାଗର ହେଲା କି କୌଣସି ଫଙ୍କସନ୍ ଯେମିତି ଆମର ହୁଏ, ଏଠି ବି କିଛି ଫଙ୍କସନ୍ ହୁଏ, ଛଅ ସାତଟି ବଡ଼ ବଡ଼ ଫଙ୍କସନ୍। ସେଠି ପ୍ରାୟତଃ 4-5 ହଜାର ଲୋକ ମାନେ ଏଠିକି ଆସନ୍ତି ଆଉ ବହୁତ ଧୁମଧାମରେ ହୁଏ। ତ ଏଠି ଦେଖନ୍ତୁ, ବିଷ୍ଣୁ ଆଉ ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି। ତ ଏଠି ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ଏଠି ପୂଜକ ବି ଦେଉଛନ୍ତି ସନ୍ଧ୍ୟା, ଦେଖନ୍ତୁ। ଆଉ ଏଇ ମୂର୍ତ୍ତିଟା ବହୁତ ପସନ୍ଦ, ଆଉ ମାନେ ପ୍ରିନ୍ସ ବି ବହୁତ ଏନ୍ଜୟ କରିଛି, ଏ ମନ୍ଦିରକୁ ବହୁତ ଏନ୍ଜୟ କରିଛି, ଆଉ ତାକୁ ଆଣିକି ବି ମୋତେ ବହୁତ ଖୁସି ଲାଗିଲା। ତ ମମି ତାକୁ ଏମିତି ବୁଲେଇକି ସବୁ ଦେଖାଉଛି, ସବୁଆଡ଼େ ସେ ଦେଖୁଛି। ତ ଏଠି ଦେଖନ୍ତୁ, ମନ୍ଦିରର ଉପରକୁ ଟିକେ ଦେଖନ୍ତୁ, ଯେଉଁ ସବୁ ଫଟୋ ଫ୍ରେମ୍ ଗୁଡ଼ା ଲାଗିଛି, ସବୁ ଭଗବାନଙ୍କର ମାନେ ଗୋଟେ ଗୋଟେ ରୂପ। ତ ମୁଁ ପ୍ରିନ୍ସକୁ ସେଗୁଡ଼ା ସବୁ ଦେଖାଉଛି, ଭଗବାନଙ୍କର କେଉଁ ଭଗବାନଙ୍କର ମାନେ କେଉଁ କେଉଁ ରୂପ ସବୁ ଅଛି, ସେଇଟାକୁ ମୁଁ ଦେଖାଉଛି। ମୁଁ ଏଇଟା ମାନେ ପୂଜାଙ୍କ ଠାରୁ ବୁଝିଥିଲି। ତ ତାପରେ ଏଇ ମନ୍ଦିରଟା ଦେଖନ୍ତୁ, ଏଇଟା ହେଲା ଗଣେଶ ମନ୍ଦିର। ମୁଁ ତ ସବୁ ମନ୍ଦିର ଆପଣମାନଙ୍କୁ ବୁଲେଇ ପାରିନି। ଏଇଟା ଗଣେଶ ମନ୍ଦିର ଦେଖନ୍ତୁ। ଆଉ ଏଇ ଗଛଟା ଦେଖନ୍ତୁ, ଏଇ ଗଛରୁ ହିଁ ଭଗବାନ ମାନେ ବାହାରିଥିଲେ। ତ ଏଇଟା ହେଲା ଗୋଟେ ମାନେ ସାଇଡ଼୍ରେ, ଏଇଟା ତାର ବ୍ୟାକ୍ ସାଇଡ଼୍। ତ ଏଇଟାକୁ ବି ପୂଜା କରନ୍ତି। ଆଉ ଦେଖନ୍ତୁ ୟାର ଭ୍ୟୁଟା। ଆଉ ଏଠି ଯେଉଁ ଫ୍ରଣ୍ଟରେ ଏଇଟା ଦେଖୁଛନ୍ତି ନା, ଏଠି ସବୁ ପଶୁପକ୍ଷୀମାନଙ୍କୁ ରଖାଯାଏ। ଏବେ ନାହାନ୍ତି, ଖରାଦିନ ତ ନାହାନ୍ତି। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା, ଏଇପଟେ ମାନେ ଆପଣ ବାହାରକୁ ଯାଇପାରିବେ ମନ୍ଦିରର। ତ ଏମିତି ବହୁତ ମାନେ କମ୍ ସମୟ, ବହୁତ ଲେଟ୍ ହେଇଥିଲା ନା, ଅନ୍ଧାର, ତ ଛୋଟ ପିଲାକୁ ନେଇକି ରଖିବା ଅସମ୍ଭବ। ବହୁତ କମ୍ ଦେଖିଲି। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ।